ନମସ୍କାର ସାଙ୍ଗମାନେ, ଆଜି ଆମେ ଟାଇଟାନିକ ମୁଭିର କାହାଣୀଟି ଦେଖିବା। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ କରିଦିଅନ୍ତୁ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। କାହାଣୀର ଆରମ୍ଭ ହୁଏ 1997 ମସିହାରୁ। ଆମକୁ ଦେଖିବାକୁ ମିଳେ ଗୋଟେ ବହୁତ ବଡ଼ ଆଧୁନିକ ଜାହାଜ, ଯାହା ଆର୍କଟିକ ଓସନ ପାଖରେ ସମୁଦ୍ରରେ ପାଖାପାଖି 3821 ମିଟର ଗଭୀରରେ ବୁଡ଼ି ରହିଥିଲା। ସେ ଜାହାଜଟି ଥିଲା ସେ ଶତାବ୍ଦୀର ସବୁଠୁ ବଡ଼ ଜାହାଜ, ଯାହାର ନାଁ ଥିଲା ଟାଇଟାନିକ। ଗବେଷକମାନେ କୁହନ୍ତି ଯେ ଆଜିଠାରୁ ଅନେକ ବର୍ଷ ପୂର୍ବରୁ 15 ଏପ୍ରିଲ 1912 ଯୋଉଦିନ ଏଇ ଜାହାଜଟି ବୁଡ଼ି ଯାଇଥିଲା, ଜାହାଜ ସହ ଏମିତି ଗୋଟେ ମୂଲ୍ୟବାନ ହୀରା ମଧ୍ୟ ସମୁଦ୍ରରେ ବୁଡ଼ି ଯାଇଥିଲା, ଯାହାକୁ କୁହାଯାଉଥିଲା the heart of the ocean, ମାନେ ସମୁଦ୍ରର ହୃଦୟ। ବୁଡ଼ି ଯାଇଥିବା ସେଇ ହୀରାକୁ ଖୋଜିବା ପାଇଁ ଅନେକ ଲୋକ ଚେଷ୍ଟା ଚଲାଇଥିଲେ। ଅନେକ ସମୟ ଖୋଜାଖୋଜି କଲା ପରେ ସେମାନଙ୍କୁ କିଛି ମାତ୍ରାରେ ସଫଳତା ମିଳି ଅବଶ୍ୟ ଥିଲା। ସେଠା ସେମାନଙ୍କୁ ଗୋଟେ ସନ୍ଦୁକ ମିଳିଥିଲା, ଯାହାକୁ ସେମାନେ ତାଙ୍କର ଜାହାଜର ଡେକ୍କୁ ନେଇ ଆସିଥିଲେ। ତାକୁ ଖୋଲିବା ପରେ ସେମାନଙ୍କୁ କିଛି ଭିଜି ଯାଇଥିବା ପଇସା ମିଳିଥିଲା। ସେମାନେ ଭାବୁଥିଲେ ଯେ ହୀରାଟି ସେହି ସନ୍ଦୁକ ଭିତରେ ହିଁ ରହିଥିବ, କିନ୍ତୁ ତା ଭିତରେ କୌଣସି ହୀରା ନଥିଲା। ସନ୍ଦୁକ ଦେଖିବା ସମୟରେ ସେମାନଙ୍କୁ ଗୋଟେ ଚିତ୍ରାଙ୍କନ ଦେଖିବାକୁ ମିଳିଥିଲା। ସେ ଚିତ୍ରଟି ଥିଲା ଗୋଟେ ଯୁବତୀର, ଆଉ ସେଥିରେ ତାରିଖ ମଧ୍ୟ ଲେଖା ହୋଇଥିଲା 15 ଏପ୍ରିଲ 1912। ଅର୍ଥାତ୍ ଏଇ ଚିତ୍ରଟି ଜାହାଜ ବୁଡ଼ିଯିବାର ଠିକ ଗୋଟେ ଦିନ ପୂର୍ବରୁ ହିଁ ଅଙ୍କା ହୋଇଥିଲା, ଆଉ ସେ ହୀରାଟି ସେଇ ଚିତ୍ରରେ ଥିବା ଯୁବତୀର ଗଳାରେ ସେମାନେ ଦେଖିବାକୁ ପାଇଥିଲେ। ଏହା ଗୋଟେ ବହୁତ ବଡ ସମାଚାର ଥିଲା, ଆଉ ସେଥିପାଇଁ ତାପରେ ସବୁଯାକ ନ୍ୟୁଜ ଚ୍ୟାନେଲରେ ଏହି ସମାଚାରଟି ପ୍ରସାରଣ ହେଉଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଦେଖିବାକୁ ମିଳେ ଜଣେ ବୃଦ୍ଧ ମହିଳା, ଯିଏ ସେଇ ସମାଚାରଟିକୁ ନିଜ ଘରେ ବସି ଦେଖୁଥିଲେ। ସେ ନିଜର ନାତୁଣୀ ସହିତ ରହୁଥିଲେ। ସମାଚାରଟିକୁ ଶୁଣି ସେ କହିଥିଲେ ଯେ ସେ ସେଇ ଲୋକମାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି ଯେଉଁମାନେ ସେଇ ଚିତ୍ରଟିକୁ ସମୁଦ୍ର ଭିତରୁ ପାଇଥିଲେ। ଯେତେବେଳେ ସେଇ ବୃଦ୍ଧ ମହିଳାଙ୍କର କଥା ଜାହାଜର କ୍ୟାପ୍ଟେନକୁ କୁହାଯାଇଥିଲା, ସେ ତାକୁ ପଚାରିଥିଲେ ଯେ କଣ ସେମାନଙ୍କୁ ହାର୍ଟ ଅଫ the ocean ହୀରାଟି ମିଳିଗଲା? ଯାହାର ଉତ୍ତରରେ କ୍ୟାପ୍ଟେନ କହିଥିଲା ଯେ ସେମାନେ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ତାକୁ ପାଇପାରିନାହାନ୍ତି। କ୍ୟାପ୍ଟେନ ସେ ବୃଦ୍ଧ ମହିଳାଙ୍କୁ ସେ ବିଷୟରେ କିଛି ଜାଣିଥିବାର ପଚାରିଥିଲେ, ଯାହାର ଉତ୍ତରରେ ବୃଦ୍ଧ ମହିଳା ଜଣକ କହିଲେ କି ସେ ଜାଣିଛନ୍ତି ସେ ହାର୍ଟ ଅଫ the ocean ହୀରା ବିଷୟରେ,
କାହିଁକି ନା ସେ ଝିଅ ଯିଏ ସେ ଛବିଟିରେ ହୀରାଟିକୁ ପିନ୍ଧିଛି ସେ ହେଉଛି ମୁଁ ହିଁ।
ପରେ ଦେଖିବାକୁ ମିଳେ ଯେ ଗୋଟେ ଉଡ଼ାଜାହାଜ ମାଧ୍ୟମରେ ତାଙ୍କୁ ଆଉ ତାଙ୍କର ନାତୁଣୀକୁ ଜାହାଜର ଡେକ୍କୁ ଅଣାଯାଇଥିଲା। ସେ ବୃଦ୍ଧ ମହିଳାଙ୍କ ନାଁ ଥିଲା ରୋଜ ଡସନ। ସେଠି ରୋଜ ଡସନକୁ ଜାହାଜରେ ବୁଡ଼ି ଯାଇଥିବା ଗୋଟେ 3D model ମଧ୍ୟ ଗବେଷକମାନେ ଦେଖେଇଥିଲେ। ସେଠି ରୋଜ କହିଥିଲେ ଯେ ଘଟଣାଟିକୁ ବର୍ଣ୍ଣନା କରିବା ପାଇଁ ସେସବୁ ବହୁତ ଭଲ ମାଧ୍ୟମ, କିନ୍ତୁ ସେ ଆଜି ମଧ୍ୟ ସେଇ ଯନ୍ତ୍ରଣା ଅନୁଭବ କରନ୍ତି ଯାହା ସେ ସେଇ ସମୟରେ ଅନୁଭବ କରିଥିଲେ। ଜାହାଜର କପ୍ତାନ ତାଙ୍କୁ ସେଇ ଅନୁଭୂତିଟି ସେମାନଙ୍କ ସହିତ ସେୟାର କରିବା ପାଇଁ ପଚାରିଥିଲେ। ବୃଦ୍ଧ ମହିଳାଟି କାହାଣୀଟି କହିବା ଆରମ୍ଭ କରନ୍ତି, ଯୋଉଠି ଆମକୁ ଦେଖିବାକୁ ମିଳେ ରୋଜଙ୍କର ଫ୍ୟାମିଲି। ସେ ନିଜ ମାଙ୍କ ସହିତ ସାଉଥ ହ୍ୟାମ୍ପଟନରୁ ନ୍ୟୁୟର୍କ ଯିବା ନିମନ୍ତେ ଟାଇଟାନିକରେ ଯାତ୍ରା କରୁଥିଲେ। ତାଙ୍କ ସହିତ ତାଙ୍କର ହବାକୁ ଯାଉଥିବା ବର ମଧ୍ୟ ସେଇଠି ଥିଲେ, ଯାହା ସହିତ ତାଙ୍କର ବାହାଘରଟି ନିଶ୍ଚିତ ହେଇଯାଇଥିଲା। ପୁଅଟିର ନାଁ ଥିଲା କ୍ୟାଲେଡନ୍। ସେମାନେ ସମସ୍ତେ ବହୁତ ଧନୀ ପରିବାରରେ ଥିଲେ। କାହାଣୀରେ ଆଗକୁ ଦେଖିବାକୁ ମିଳେ ଏଠାର ମୁଖ୍ୟ କଳାକାର ଜ୍ୟାକ୍ ଡସନକୁ। ସେ ନିଜର ସାଙ୍ଗମାନଙ୍କ ସହିତ ଟାଇଟାନିକ ଟିକେଟର ବାଜି ଲଗେଇଥିଲେ, ଆଉ ସେଥିପାଇଁ ଲୋକଙ୍କ ସହିତ ବସିକି ଜୁଆ ଖେଳୁଥିଲେ। ଜ୍ୟାକ୍ର ଭାଗ୍ୟ ଭଲ ଥିବାରୁ ସେ ସେଇ ବାଜିଟି ଜିତି ଯାଇଥିଲେ, ଆଉ ଟିକେଟଟି ଜିତି ନେଇକି ନିଜ ସାଙ୍ଗ ସହିତ ସେଇ ଜାହାଜରେ ଚଢି ଯାଇଥିଲେ। ରୋଜ, ଯାହାକୁ ଚିତ୍ରାଙ୍କନର ଅତ୍ୟନ୍ତ ସୌକ ଥିଲା, ସେଠି କ୍ୟାଲେଡନ୍ ତାଙ୍କୁ କହିଥିଲେ ଯେ ପୁରୁଣା ବସ୍ତୁ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର, କିନ୍ତୁ ରୋଜଙ୍କ ଠାରୁ ସୁନ୍ଦର ଆଉ କିଛି ମଧ୍ୟ ନୁହେଁ। ଅନ୍ୟପଟରେ ଜାହାଜର ସମସ୍ତ କ୍ୟାପ୍ଟେନ ଆସିକି ଟାଇଟାନିକର ଶୀର୍ଷ ସ୍ଥଳରେ ଠିଆ ହେଇଯିବାର ଦେଖିବାକୁ ମିଳେ। ସେମାନେ କଥା ହେଉଥିଲେ ଯେ ଟାଇଟାନିକ ଜଲ୍ଦି ହିଁ ନିଜର ଗନ୍ତବ୍ୟ ସ୍ଥଳ ନ୍ୟୁୟର୍କରେ ପହଞ୍ଚିଯିବ। ମୁଖ୍ୟ କ୍ୟାପ୍ଟେନ ଜାହାଜକୁ ତୀବ୍ର ଗତିରେ ଚଲାଇବା ପାଇଁ କହିଥିଲେ। ଟାଇଟାନିକ ସମୁଦ୍ର ଲହରୀ ମଧ୍ୟରେ ନିଜର ସର୍ବାଧିକ ଗତିରେ ଆଗକୁ ବଢି ଚାଲିଥିଲା। ଜାହାଜ ଭିତରେ ଗୋଟେ ଏମିତି ଧନୀ ପରିବାର ଥିଲା, ଯିଏ ନିଜର ସମୃଦ୍ଧି ଆଉ ସ୍ଥିତି ବଜାୟ ରଖିବା ପାଇଁ ସେମାନଙ୍କୁ ସରବତ ପାର୍ଟି କରିବାକୁ ଯିବାକୁ ପଡୁଥିଲା, ସଙ୍ଗୀତ ଶୁଣିବାକୁ ପଡୁଥିଲା, ଆଉ ଭଲ ଭଲ କପଡ଼ା ପିନ୍ଧିକି ସଂସ୍କାରର ସହ ଅନ୍ୟ ଲୋକଙ୍କ ସହ ବସା ଉଠା କରିବାକୁ ପଡୁଥିଲା। ଏସବୁ ବିଷୟରେ ରୋଜକୁ ତାଙ୍କ ମା ଶିଖେଇଥିଲେ। ଏସବୁ କାରଣରୁ ଅନେକ ସମୟ ଆଗରୁ ହିଁ ରୋଜ ନିଜର ବାସ୍ତବିକତା ହରାଇ ସାରିଥିଲେ। ସେ ଏସବୁରୁ ମୁକ୍ତ ହେଇକି ନିଜର ଜୀବନ ବଞ୍ଚିବାକୁ ଚାହୁଁଥିଲେ। ସେ ସେସବୁ ରୀତିନୀତି ଆଉ ପରମ୍ପରା ଅନୁସରଣ କରିବାକୁ ଚାହୁଁନଥିଲେ। ସେଠି ଚାଲିଥିବା ଏମିତି ହିଁ ଗୋଟିଏ ପାର୍ଟିରୁ ସେ ଥରେ ହଠାତ୍ ଉଠି ଚାଲି ଯାଇଥିଲେ, ଆଉ ନିଜର ଦେଖାଣିଆ ଜୀବନରୁ ମୁକ୍ତ ହେବା ପାଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। କାହିଁକିନା ସେ ଏହା ଭାବୁଥିଲେ ଯେ ଯଦି ସ୍ୱାଧୀନ ହେଇକି ଜୀବନ ବଞ୍ଚିବା ସମ୍ଭବ ନୁହେଁ, ତେବେ ଏମିତି ଜୀବନର କିଛି ମୂଲ୍ୟ ହିଁ ନାହିଁ। ସେ ଦୌଡ଼ି ଦୌଡ଼ି ଜାହାଜର ସର୍ବଶେଷ ଭାଗରେ ଯାଇକି ପହଞ୍ଚିଥିଲେ ଆଉ ସେଠୁ ତଳକୁ ଡେଇଁବାକୁ ଚାହୁଁଥିଲେ। ଜ୍ୟାକ୍ ତାଙ୍କୁ ଦୌଡୁଥିବାର ଦେଖି ତାଙ୍କ ପଛେ ପଛେ ସେ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲା। ସେ ରୋଜକୁ କହିଥିଲା ଯେ ଯଦି ସେ ସେଠୁ ତଳକୁ ଡେଇଁବେ, ତେବେ ତାଙ୍କୁ ବଞ୍ଚାଇବା ପାଇଁ ଜ୍ୟାକ୍କୁ ମଧ୍ୟ ତାଙ୍କ ପଛେ ପଛେ ପାଣିକୁ ଡେଇଁବାକୁ ପଡିବ। ସେ ତାଙ୍କୁ ଏହା ବି କହିଥିଲେ ଯେ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଆଉ ଏସବୁ କରିକି ଜୀବନ ବ୍ୟର୍ଥ କରିବା ଉଚିତ। ଜ୍ୟାକ୍ର କଥା ଶୁଣିକି ରୋଜ ତାର ହାତ ଧରିକି ରେଲିଂ ଡେଇଁ ଜାହାଜ ଭିତରକୁ ଆସିବାକୁ ଚେଷ୍ଟା କଲେ, କିନ୍ତୁ ସେତିକି କରୁ କରୁ ତାଙ୍କ ଗୋଡଟି ହଠାତ୍ ଖସିଗଲା ଆଉ ସେ ପଡିବାକୁ ଯାଉଥିଲେ କି ଜ୍ୟାକ୍ ତାଙ୍କୁ ଧରି ନେଇଥିଲା ଆଉ ନିଜର ପୁରା ଶକ୍ତି ଲଗେଇ ତାଙ୍କୁ ଜାହାଜ ଉପରକୁ ଟାଣି ନେଇ ଆସିଥିଲା। ଡରରେ ବାହାରିଥିବା ରୋଜଙ୍କର ଚିତ୍କାର ଶୁଣିକି ସେଠାକୁ ଅନେକ ପୁଲିସ କର୍ମଚାରୀ ମଧ୍ୟ ଆସିଯାଇଥିଲେ ଆଉ ତାଙ୍କ ସହିତ କ୍ୟାଲେଡନ୍ ମଧ୍ୟ ସେଠାରେ ଆସିଯାଇଥିଲେ। ସେଠି ସେମାନଙ୍କୁ ସେଇ ଅବସ୍ଥାରେ ଦେଖି କ୍ୟାଲେଡନ୍ ଭାବିଥିଲେ ଯେ ଜ୍ୟାକ୍ ରୋଜଙ୍କ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା। ରୋଜ ଜ୍ୟାକ୍କୁ ବଞ୍ଚାଇବା ପାଇଁ ଯାଇକି ସେଠି କହିଥିଲେ ଯେ ରୋଜ ସେଠି ଜାହାଜର ପ୍ରପେଲର ଦେଖିବାକୁ ଆସିଥିଲେ ଆଉ ଭୁଲରେ ତାଙ୍କର ପାଦ ଖସି ଯାଇଥିଲା ଆଉ ତାଙ୍କୁ ଜ୍ୟାକ୍ ସେଠି ବଞ୍ଚାଇବାକୁ ଆସିଥିଲେ। ସେସବୁ ଶୁଣିକି ସେଠି ଉପସ୍ଥିତ ଥିବା ପୁଲିସ କର୍ମଚାରୀ ମାନେ ରୋଜଙ୍କ ଜୀବନ ବଞ୍ଚାଇବା ବଦଳରେ ଜ୍ୟାକ୍କୁ କିଛି କିଛି ଗୋଟେ ଦେବାକୁ କ୍ୟାଲେଡନକୁ କହିଥିଲେ। କ୍ୟାଲେଡନ ଜ୍ୟାକକୁ 20 ଟଙ୍କା ଦେବା ପାଇଁ କହିଥିଲେ। ତାଙ୍କ କଥା ଶୁଣିକି ରୋଜ କ୍ୟାଲେଡନକୁ କହିଲେ ଯେ କଣ ତାଙ୍କର ଜୀବନ ବଞ୍ଚାଇବାର ମୂଲ୍ୟ କେବଳ 20 ଟଙ୍କା? ତାଙ୍କ ଜୀବନର ମୂଲ୍ୟ କଣ ଏତେ କମ? ଏକଥା ଶୁଣିକି କ୍ୟାଲେଡନ ଜ୍ୟାକକୁ ପରଦିନ ରାତ୍ରି ଭୋଜନ ତାଙ୍କ ସହିତ କରିବା ପାଇଁ ନିମନ୍ତ୍ରଣ ଦେଇଥିଲେ।
ସେଇଦିନ ରାତିରେ କ୍ୟାଲେଡନ୍ ରୋଜକୁ ନିଜର ପ୍ରେମର ପ୍ରମାଣରେ ଉପହାର ସ୍ୱରୂପେ ଗୋଟେ ହୀରାଟି ରୋଜକୁ ଦେଇଥିଲେ, ଯାହାର ନାଁ ଥିଲା ହାର୍ଟ ଅଫ the ocean. ଆଉ ସେଇଟା ଦେଇକି ବଡ଼ ଗର୍ବରେ କହିଥିଲେ କି ଦୁନିଆରେ ଏମିତି କିଛି ବି ନାହିଁ ଯୋଉଟା ମୁଁ ତତେ ଦେଇପାରିବିନି।
ପରଦିନର ସକାଳ। ସେଇ ସକାଳେ ଜ୍ୟାକ୍ ଆଉ ରୋଜ ପୁଣି ଥରେ ପରସ୍ପର ସହ ଦେଖା ହେଇଥିଲେ। ସେ ଦୁଇ ଜଣ ପରସ୍ପର ସହ କଥା ହେବାକୁ ଲାଗିଥିଲେ। ରୋଜ ଜ୍ୟାକକୁ ପଚାରିଥିଲେ ଯେ ସେ ବାସ୍ତବରେ କୋଉ ଜାଗାରୁ ଆଉ କୋଉ ଉଦ୍ଦେଶ୍ୟରେ ନ୍ୟୁୟର୍କ ଯାଉଛନ୍ତି। ଏହାର ଉତ୍ତରରେ ଜ୍ୟାକ୍ କହିଥିଲା ଯେ ସେ ହେଉଛି ଜଣେ ସାମାନ୍ୟ ବାଟୋଇ, ଯୋଉଠି ମୁଣ୍ଡ ଉପରେ ଗୋଟେ ରହିବାର ଜାଗା ମିଳିଯାଏ ସେ ସେଠାକୁ ଚାଲିଯାଏ। ତା ପାଖରେ ତାର ଗୋଟେ ନିଜର ଛବି ବହି ମଧ୍ୟ ଥିଲା। ରୋଜ ତା ଆଗରେ ସେଇ ବହିଟି ଦେଖିବାର ଇଚ୍ଛା ପ୍ରକଟ କରିଥିଲେ। ସେ ଯେତେବେଳେ ସେଇ ବହିଟିକୁ ଖୋଲି ଦେଖିଥିଲେ, ସେଥିରେ ତାଙ୍କୁ ଅତି ସୁନ୍ଦର ଆଉ ମନୋରମ ଛବି ଗୁଡ଼ିକ ଦେଖିବାକୁ ମିଳିଥିଲା। ଜ୍ୟାକ୍ ରୋଜକୁ କହିଥିଲେ ଯେ ପ୍ୟାରିସର ଯୁବତୀମାନଙ୍କୁ ସେମାନଙ୍କର ନିଜ ଦେହର ଛବି ବନେଇବା ଅତ୍ୟନ୍ତ ପସନ୍ଦ ଥିଲା। ସେଇଭଳି ଛବି ଆଙ୍କିବା ଗୋଟେ କଳା, ଆଉ ସେ ହେଉଛି ଗୋଟେ କଳାକାର। ଏହାର ପରବର୍ତ୍ତୀ ସମୟରେ ସନ୍ଧ୍ୟା ହେଇଯାଇଥିବା ଦେଖିବାକୁ ମିଳେ। ସେଠି ଜ୍ୟାକ୍ ରାତ୍ରିର ଭୋଜନ ନିମନ୍ତେ ପ୍ରସ୍ତୁତ ହେଇକି ପ୍ରଥମ ଶ୍ରେଣୀ ଭିତରକୁ ଆସିଥିଲା। ସେଠି କ୍ୟାଲେଡନ୍ ଜ୍ୟାକକୁ ଅପମାନ କରିଥିଲେ ଆଉ କହିଥିଲେ ଯେ ସେ ତୃତୀୟ ଶ୍ରେଣୀରୁ ଆସିଛି ଆଉ ତାର ନା କୌଣସି ବ୍ୟବସାୟ ଅଛି ନା ହିଁ କୌଣସି ବଡ କମ୍ପାନୀ। ତାଙ୍କ କଥା ଶୁଣିକି ଉତ୍ତରରେ ଜ୍ୟାକ୍ ତାଙ୍କୁ କହିଥିଲା ଯେ କାଲି ଯାଏ ତ ସେ ଫୁଟପାଥରେ ରହୁଥିଲା ଆଉ ଆଜି ଆସିକି ସେ ସେମାନଙ୍କ ସହିତ ମିଶିକି ରାତ୍ରିର ଭୋଜନ କରୁଛି। ଏଇ ଜୀବନଟି କୌଣସି ବି ମୁହୂର୍ତ୍ତରେ କୌଣସି ମୋଡ଼ ନେଇପାରେ, ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇପାରେ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସାହର ସହିତ ବଞ୍ଚିବା ଉଚିତ। ସେଇ ପ୍ରତ୍ୟେକ କ୍ଷଣକୁ ଅନୁଭବ କରିବା ଉଚିତ ଯାହା ଜୀବନ ଆମକୁ ଦେଇଛି। ତାର ଏପରି କଥା ଶୁଣିକି ସେଠି ଥିବା ସମସ୍ତେ ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ରୋଜଙ୍କ ମାକୁ ଏକଥା ଜମା ପସନ୍ଦ ଆସିନଥିଲା। ଏହି କାରଣରୁ ଜ୍ୟାକ୍ ସେଠାରୁ ଯିବାକୁ ଚାହୁଁଥିଲା ଆଉ ଯିବା ଆଗରୁ ସେ ରୋଜଙ୍କ ହାତରେ ଗୋଟେ ଚିଠି ଧରାଇ ଯାଇଥିଲା। ସେଥିରେ ଲେଖା ହେଇଥିଲା ଯେ ଜ୍ୟାକ୍ ରୋଜଙ୍କ ସହ ରାତି 9ଟାରେ ସିଡ଼ିରେ ଦେଖା କରିବାକୁ ଚାହେଁ। ଠିକ 9ଟାରେ ରୋଜ ସେଠି ଯାଇକି ପହଞ୍ଚି ଯାଇଥିଲେ ଜ୍ୟାକ୍ ସାଙ୍ଗରେ ଦେଖା ହେବା ପାଇଁ। ଜ୍ୟାକ୍ ତାଙ୍କୁ କହିଥିଲା ଯେ ସେ ବଡ ବଡ ଧନୀ ଲୋକମାନଙ୍କର ସେଇ ସଭ୍ୟ ପାର୍ଟିର ସଉକ ସେ ଜମା ରଖେ ନାହିଁ।
ସେମାନେ ଦୁହେଁ ସାଙ୍ଗ ହେଇ ତୃତୀୟ ଶ୍ରେଣୀକୁ ଯାଇଥିଲେ। ତୃତୀୟ ଶ୍ରେଣୀକୁ ଯାଇକି ସେଠିକାର ପାର୍ଟିକୁ ମନ ଭରିକି ଦୁଇ ଜଣ ଉପଭୋଗ କଲେ, ବହୁତ ମଦ୍ୟପାନ କଲେ, ମନ ଭରିକି ନୃତ୍ୟ କଲେ ଆଉ ବହୁତ କିଛି ମଜାମସ୍ତି କଲେ। କ୍ୟାଲେଡନକୁ କିନ୍ତୁ ଏଇ କଥାଟି ଜଣା ପଡିଯାଇଥିଲା ଆଉ ସେ ରୋଜ ଉପରେ ବହୁତ ଅଧିକା ରାଗି ଯାଇଥିଲେ। ସେଦିନ ସନ୍ଧ୍ୟାରେ ରୋଜଙ୍କ ମା ତାଙ୍କ ପାଖକୁ ଆସିଥିଲେ ଆଉ କହିଥିଲେ ଯେ ସେମାନେ ଧୀରେ ଧୀରେ ଗରିବ ହେବାକୁ ଲାଗିଛନ୍ତି ଆଉ ତାଙ୍କ ପାଖରେ ଏବେ କେବଳ ତାଙ୍କ ନାଁ ହିଁ ଅଛି ଯାହାକୁ ସମ୍ମାନନୀୟ ପରିବାରଙ୍କ ଭିତରେ ଗଣାଯାଏ। ଯଦି ରୋଜ କ୍ୟାଲେଡନଙ୍କ ସହ ବାହା ନ କରିବେ ତେବେ ସେମାନଙ୍କ ଅବସ୍ଥା ରାସ୍ତାକୁ ଆସିଯିବା ଭଳି ହେଇଯିବ। ନିଜ ମାଙ୍କ କଥା ଶୁଣିକି ରୋଜ ତାଙ୍କୁ ପଚାରିଥିଲେ ଯେ ଗୋଟେ ମିଛ ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ସେ କାହିଁକି ନିଜର ଜୀବନର ବଳିଦାନ ଦେବେ, ଆଉ ସେ ନିଜର ମାଙ୍କୁ ସ୍ୱାର୍ଥୀ କହିକି ମଧ୍ୟ ସମ୍ବୋଧନ କରିଥିଲେ। ରୋଜଙ୍କ ମା ମଧ୍ୟ ତାଙ୍କୁ ସ୍ୱାର୍ଥୀ କହିଥିଲେ ଆଉ ତାହାର କାରଣ ଏହା କହିଥିଲେ ଯେ ତାଙ୍କୁ ଏକଥାର କିଛି ଚିନ୍ତା ହିଁ ନାହିଁ କି ତାଙ୍କ ପରିବାରଟି ଗରିବ ହେବାକୁ ଯାଉଛି। ଶେଷରେ ରୋଜ ମାଙ୍କର ଏହି ଦୁଃଖକୁ ସହିପାରିଲେ ନାହିଁ ଆଉ କ୍ୟାଲେଡନଙ୍କ ସହ ବାହା ହେବା ପାଇଁ ରାଜି ହେଇଯାଇଥିଲେ। ପରଦିନ ଜ୍ୟାକ୍ ଲୁଚି ଲୁଚି ରୋଜକୁ ଖୋଜୁଥିଲା ଆଉ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲା। ରୋଜ ତାକୁ ବହୁତ କିଛି ଓଲଟା ସିଧା କହିକି ସେଠାରୁ ଚାଲିଯିବାକୁ କହିଥିଲେ ଆଉ ଭବିଷ୍ୟତରେ ତାଙ୍କ ସହ ଦେଖା ନ କରିବା ପାଇଁ କହିଥିଲେ ଆଉ କାରଣ ଦେଇଥିଲେ ଯେ ତାଙ୍କର ବିବାହ କ୍ୟାଲେଡନଙ୍କ ସହ ହେବାକୁ ଯାଉଛି ଆଉ ସେ ଜ୍ୟାକ୍ ସହ କେବେ ମଧ୍ୟ ଆଉ ଦେଖା କରିପାରିବେ ନାହିଁ। ସେ ପର୍ଯ୍ୟନ୍ତ ରୋଜଙ୍କ ମନରେ ମଧ୍ୟ ଜ୍ୟାକ୍ ନିମନ୍ତେ ପ୍ରେମ ଭାବ ସୃଷ୍ଟି ହେଇଯାଇଥିଲା ଆଉ ସେ ଜ୍ୟାକ୍ ମନରେ ଦୁଃଖ ଦେବାକୁ ଚାହୁଁନଥିଲେ। ସେଥିପାଇଁ ପରେ ନିଜର ମନକୁ ସମ୍ଭାଳି ନପାରି ସେ ଜ୍ୟାକ୍କୁ ଦେଖା କରିବା ପାଇଁ ତା ପାଖରେ ଯାଇ ପହଞ୍ଚିଲେ। ଜ୍ୟାକ୍ ଜାହାଜର ସବୁଠୁ ଉଚ୍ଚ ସ୍ଥାନରେ ଠିଆ ହେଇଯାଇଥିଲା। ଏହା ସହିତ ଏହି ମୁଭିର ସବୁଠାରୁ ଅଧିକା ଚର୍ଚ୍ଚିତ ଦୃଶ୍ୟଟି ଦେଖିବାକୁ ମିଳେ, ଯୋଉଠି ସେମାନେ ଦୁଇ ଜଣ ନିଜର ହାତ ଧରାଧରି ହେଇକି ସେ ଜାହାଜର ସବୁଠାରୁ ଆଗ ଭାଗରେ ଠିଆ ହେଇକି ସମୁଦ୍ରର ପବନର ମଜା ନିଅନ୍ତି। ସତ କହିଲେ ଏ ଦୃଶ୍ୟଟି ମତେ ବି ବହୁତ ପ୍ରିୟ ଲାଗେ। ସାଙ୍ଗମାନେ, ତମେ ମଧ୍ୟ କମେଣ୍ଟ କରିକି ଏ ଦୃଶ୍ୟ ବିଷୟରେ ନିଜ ନିଜର ଚିନ୍ତାଧାରା ଜଣାଇ ପାରିବ। ନିଜର ଏଇ ଖୁସିର କ୍ଷଣ ଗୁଡ଼ିକୁ ରୋଜ ନିଜ ସହିତ ସାଇତି କରି ରଖିବାକୁ ଚାହୁଁଥିଲେ। କଣ ଜଣା ଆଗକୁ ସେ କ୍ଷଣ ତାଙ୍କୁ ମିଳିବ କି ନାହିଁ। ସେଥିପାଇଁ ସେ ଯାହାକୁ କହିଥିଲେ ଯେ ଯୋଉଭଳି ଛବି ସେ ସେଇ ପ୍ୟାରିସର ଯୁବତୀମାନଙ୍କର ତିଆରି କରିଥିଲା, ଠିକ ସେଇଭଳି ସମାନ ଛବି ସେ ତାର ମଧ୍ୟ ଗୋଟେ ତିଆରି କରୁ। ସେ ସେଇ ହୀରା ହାର୍ଟ ଅଫ the ocean ପିନ୍ଧିକି ନିଜର ଛବି ବନାଇବାକୁ ଚାହୁଁଥିଲେ। ଜ୍ୟାକ୍ ତାଙ୍କ ଇଚ୍ଛା ଅନୁଯାୟୀ ଛବିଟି ଆଙ୍କିବାକୁ ରାଜି ହେଇଯାଇଥିଲା। ଜ୍ୟାକ୍ ରୋଜର ସେଇ ହୀରାଟି ପିନ୍ଧିଥିବା ଛବିଟିକୁ ବନେଇକି ତାଙ୍କୁ ଦେଖେଇଥିଲା। ଛବି ସମାପ୍ତ ହେଲା ପରେ ଜ୍ୟାକ୍ ସେଥିରେ ତାରିଖ ପକେଇ ଦେଇଥିଲା 14 ଏପ୍ରିଲ 1912। ଏହି ଛବି ସମାପ୍ତି ପରେ ରୋଜ ହୀରାଟିକୁ ଗଳାରୁ ଓହ୍ଲେଇକି ଜ୍ୟାକ୍କୁ ଧରେଇ ଦେଇଥିଲେ ଆଉ ତାକୁ ସନ୍ଦୁକରେ ରଖିଦେବା ପାଇଁ କହିଥିଲେ। ଠିକ ସେତେବେଳେ ସେଠାକୁ କେହି ଜଣେ ଆସିବାର ଶବ୍ଦ ଶୁଣିବାକୁ ମିଳେ। ସେଠାକୁ କ୍ୟାଲେଡନର ଜଣେ ସାଥୀ ଆସିଥିଲା। ତା ନଜରରୁ ବଞ୍ଚିବା ପାଇଁ ସେମାନେ ଦୁହେଁ ସେଠାରୁ ଲୁଚି ଲୁଚି ଯିବାକୁ ଲାଗିଲେ। ସେମାନେ ସେହି ଲୋକ ନଜରରୁ ବଞ୍ଚିବା ପାଇଁ ଜାହାଜ ସାରା ଏପଟ ସେପଟ ଦୌଡୁଥିଲେ। ପରେ ଶେଷରେ ସେମାନେ ଯାଇକି ଗୋଟେ ଏମିତି ଜାଗାରେ ପହଞ୍ଚିଲେ ଯୋଉଠି ପରିବହନ ନିମନ୍ତେ ଜିନିଷ ଗୁଡ଼ିକ ରଖାଯାଇଥିଲା। ସେଠାରେ ଗୋଟେ କାର ମଧ୍ୟ ଥିଲା। ସେ ଦୁହେଁ ଲୁଚିବାକୁ ସେ କାର ଭିତରକୁ ଚାଲି ଯାଇଥିଲେ। ସେ ସମୟ ପର୍ଯ୍ୟନ୍ତ ସେ ଦୁହେଁ ଅତି ପ୍ରେମରେ ପଡିଯାଇଥିଲେ। ନିଜର ସେଇ ବ୍ୟକ୍ତିଗତ ସମୟର ପୁନଃ ଅନୁଭୂତି ପାଇଁ ସେମାନେ ଦୁହେଁ ଜାହାଜର ଶୀର୍ଷ ଭାଗରେ ଯାଇ ପହଞ୍ଚିଥିଲେ। ଠିକ କିଛି ସମୟ ପରେ ହିଁ ହଠାତ୍ ଜାହାଜ ସାମ୍ନାରେ ଗୋଟେ ବରଫର ଚଟ୍ଟାଣଟେ ଆସିଯାଏ। ସେ ପର୍ଯ୍ୟନ୍ତ କାହାର ବି ଧ୍ୟାନ ସେ ଚଟ୍ଟାଣ ଆଡ଼ିକି ପଡିନଥିଲା। କିନ୍ତୁ କିଛି ସମୟରେ ସେଠି ଥିବା ଦୁଇଟି ଚୌକିଦାର ସେ ସାମ୍ନାରେ ଥିବା ସେଇ ବରଫର ଚଟ୍ଟାଣଟିକୁ ଦେଖିଦେଇଥିଲେ ଆଉ ଜୋରରେ ଚିଲ୍ଲେଇକି ଅନ୍ୟ ନାବିକମାନଙ୍କୁ ଜାହାଜ ମୋଡ଼ିବାକୁ ଚେତାବନୀ ଦେଇଥିଲେ, କାହିଁକି ନା ସେହି ଦିଗରେ ଗଲେ ସେମାନେ ସେଇ ବରଫ ଚଟ୍ଟାଣରେ ଧକ୍କା ହେଇଯିବେ ଆଉ ବହୁତ ବଡ ଆକ୍ସିଡେଣ୍ଟ ହେଇଯିବ। ସମସ୍ତ ଜାହାଜ ଚାଳକ ମିଶି ଜାହାଜର ଗତି କମ କରିବାକୁ ଲାଗିଥିଲେ ଆଉ ଜାହାଜକୁ ବାମ ପାର୍ଶ୍ୱକୁ ମୋଡ଼ିବାକୁ ଚେଷ୍ଟା କରିଥିଲେ। ଯଥା ପ୍ରୟାସ ସତ୍ତ୍ୱେ ବି ଟାଇଟାନିକ ଜାହାଜର ତଳ ଭାଗଟି ସେହି ବରଫ ଚଟ୍ଟାଣ ସହ ଧକ୍କା ହେଇ ହିଁ ଯାଇଥିଲା। ଏହି କାରଣରୁ ଜାହାଜଟିର ତଳ ଭାଗରେ ଗୋଟେ କଣାଟି ହେଇକି ପାଣି ପଶିବାକୁ ଲାଗିଥିଲା। ଦୁର୍ଘଟଣା ଅନୁଭବ କରି ସମସ୍ତ ବଡ଼ ବଡ଼ କ୍ୟାପ୍ଟେନ ଆସି ସେଠାରେ ପହଞ୍ଚିଥିଲେ ଆଉ ବ୍ଲୁ ପ୍ରିଣ୍ଟ ଖୋଲି ଏହା ବୁଝିବାକୁ ଚେଷ୍ଟା କରିଥିଲେ ଯେ ସେମାନଙ୍କ ପାଖରେ ଆଉ କେତେ ସମୟ ଅଛି ଜାହାଜର ମରାମତି କରିକି ସମସ୍ତଙ୍କୁ ବଞ୍ଚେଇବା ନିମନ୍ତେ। କିନ୍ତୁ ସେତେବେଳେ ଆଣ୍ଡ୍ରୁ, ଯାହାର ସେଇ ପୁରା ଜାହାଜର ନିର୍ମାଣରେ ମୁଖ୍ୟ ଭୂମିକା ଥିଲା, ସେ ସେମାନଙ୍କୁ କହିଥିଲା ଯେ ସେଇ ଜାହାଜଟି ଲୁହାରେ ତିଆରି, ସେଥିପାଇଁ ସେମାନଙ୍କ ପାଖରେ ବେଶୀ ସମୟ ନାହିଁ ଜାହାଜରୁ ପାଣି ଖାଲି କରିବା ପାଇଁ। ଅନ୍ୟପଟରେ କ୍ୟାଲେଡନର ସାଥୀ ଆସି କ୍ୟାଲେଡନକୁ ଜଣାଇଥିଲେ ଯେ ରୋଜ ଜ୍ୟାକ୍ ସହିତ ଥିଲା।
କ୍ୟାଲେଡନ୍ ଯାଇକି ରୋଜର ସନ୍ଦୁକରେ ଜ୍ୟାକ୍ ଦ୍ୱାରା ବନା ହେଇଥିବା ରୋଜର ଛବିଟି ଦେଖନ୍ତି ଆଉ ଅତ୍ୟନ୍ତ ରାଗିଯାଆନ୍ତି। ସେ ସନ୍ଦୁକରେ ସେ ହାର୍ଟ ଅଫ the ocean ହୀରାଟିକୁ ମଧ୍ୟ ପାଆନ୍ତି।
ସେଠି ସେମାନେ ଦୁହେଁ ମିଶି ଜ୍ୟାକ୍ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଥିଲେ। କ୍ୟାଲେଡନ୍ ଆସି ପୁଲିସ କର୍ମୀଙ୍କୁ ଜଣାଇଥିଲେ ଯେ ତାଙ୍କ ସନ୍ଦୁକରୁ ଗୋଟେ ହୀରାଟି ଚୋରି ହେଇଯାଇଛି ଆଉ ସେଥିପାଇଁ ଜ୍ୟାକ୍ ଆଉ ରୋଜକୁ ସେଠାକୁ ଡକାଇବାକୁ ସେ କହିଥିଲା। ଯେମିତି ସେମାନେ ସେଠାକୁ ଆସିଥିଲେ, କ୍ୟାଲେଡନର ସାଥୀ ସେଇ ହୀରାଟିକୁ ଲୁଚେଇ ଚାଲାକିର ସହିତ ଜ୍ୟାକ୍ର ପକେଟ ଭିତରେ ରଖିଦେଇଥିଲେ। ଏହି କାରଣରୁ ଜ୍ୟାକ୍କୁ ପୁଲିସ ଧରି ନେଇଥିଲା ଆଉ ନିଜ ସହ ବନ୍ଦୀ ବନେଇ ନେଇଯାଇଥିଲେ। ଗୋଟିଏ ପଟରେ ପୁରା ଜାହାଜ ବୁଡ଼ିବାକୁ ଲାଗିଥିଲା, ଅନ୍ୟ ପଟରେ ପୁଲିସ ଜ୍ୟାକ୍ ହାତରେ ହତକଡ଼ି ପକେଇ ଗୋଟେ କୋଠରୀରେ ବାନ୍ଧି ଦେଇଥିଲା। ସାରା ଜାହାଜର ବାତାବରଣଟି ବିଶୃଙ୍ଖଳିତ ଥିଲା। ସମସ୍ତେ ନିଜ ନିଜ ଜୀବନ ବଞ୍ଚାଇବା ନିମନ୍ତେ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ। ଜାହାଜ ଭିତରେ ଅନେକ ଲାଇଫ ବୋଟ ମଧ୍ୟ ଥିଲା। ସେ ସମୟ ପର୍ଯ୍ୟନ୍ତ କ୍ୟାପ୍ଟେନଙ୍କ ଆଦେଶ ଅନୁଯାୟୀ କେବଳ ମହିଳା ଆଉ ଶିଶୁମାନଙ୍କୁ ଆଗକୁ ଯିବାକୁ ଦିଆଯାଉଥିଲା ଆଉ ପୁରୁଷମାନଙ୍କୁ ପଛରେ ଆସିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗୋଟେ ପଟରେ କ୍ୟାଲେଡନ୍ ରୋଜକୁ ନେଇ ଲାଇଫ ବୋଟରେ ବସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରୋଜ ତାଙ୍କ ସହ ଯିବାକୁ ସଫା ସଫା ମନା କରିଦେଇଥିଲେ ଆଉ କହିଥିଲେ ଯେ ସେ କ୍ୟାଲେଡନକୁ ଭଲ ପାଆନ୍ତିନି, ଜ୍ୟାକକୁ ଭଲ ପାଆନ୍ତି। ସେ ଜ୍ୟାକକୁ ବଞ୍ଚାଇବା ପାଇଁ ତାକୁ ଖୋଜିବାକୁ ଲାଗିଲେ। ପରେ ଯେତେବେଳେ ସେ ଜ୍ୟାକକୁ ଖୋଜିକି ପାଇଲେ, ସେ ଜ୍ୟାକ୍ ହାତକୁ ହତକଡ଼ିରେ ବନ୍ଧା ଥିବାର ଦେଖିବାକୁ ପାଇଲେ। ଜ୍ୟାକ୍ ତାଙ୍କୁ ଅନ୍ୟ କାହାଠାରୁ ସାହାଯ୍ୟ ମାଗିବା ପାଇଁ କହିଥିଲା। ରୋଜ ତାପରେ ସେଠୁ ଯାଇଥିଲେ ଅନ୍ୟ କାହାଠାରୁ ସାହାଯ୍ୟ ମାଗିବା ଆଶାରେ, କିନ୍ତୁ ସମସ୍ତେ ନିଜର ନିଜର ଜୀବନ ବଞ୍ଚାଇବାର ଚେଷ୍ଟା ଲାଗିଥିଲେ। ରୋଜକୁ ସେହି ବାଟରେ ଗୋଟେ ଛୋଟ କୁରାଡ଼ିଟି ମିଳିଥିଲା। ସେ ଜ୍ୟାକ୍ ପାଖକୁ ଫେରି ଆସିକି କୁରାଡ଼ି ସାହାଯ୍ୟରେ ଜ୍ୟାକ୍ ହାତରୁ ହତକଡ଼ିଟିକୁ ଖୋଲିବାକୁ ଚେଷ୍ଟା କରିଥିଲା ଆଉ ଶେଷରେ ନିଜର ଚେଷ୍ଟାରେ ସଫଳ ମଧ୍ୟ ହେଇଯାଇଥିଲା। ସେଠାରୁ ବାହାରି ସେମାନେ ଉପର ମହଲକୁ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ଜାହାଜର ସମ୍ପୂର୍ଣ୍ଣ ତଳ ଭାଗରେ ପାଣି ପଶି ଯାଇଥିଲା। ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ା ଦୌଡ଼ି କରୁଥିଲେ। ଏପଟେ ଜ୍ୟାକ୍ ରୋଜକୁ ଆଗେ ଡଙ୍ଗାରେ ବସେଇଦେଲା, କାହିଁକି ନା ମହିଳାମାନଙ୍କୁ ଆଗେ ଯିବାକୁ ଦିଆଯାଉଥିଲା। କିନ୍ତୁ ରୋଜ ଜ୍ୟାକ୍କୁ ଦୂରକୁ ଯିବା ସହିପାରିଲାନି ଆଉ ଡଙ୍ଗାଟି ପାଣିକୁ ଛୁଇଁବା ପୂର୍ବରୁ ହିଁ ରୋଜ ପୁଣି ଥରେ ଜାହାଜକୁ ଡେଇଁ ପଡ଼ିଲା। ଦିହେଁ ପୁଣି ଥରେ ଜାହାଜରେ ହିଁ ଭେଟ ହୁଅନ୍ତି ଆଉ ରୋଜ କୁହେ କି ମୁଁ ତତେ ଛାଡ଼ିକି ଯାଇପାରିବିନି। କିନ୍ତୁ କ୍ୟାଲେଡନ୍ ଏବେ ବି ଜାହାଜରେ ହିଁ ଅଛି ଆଉ ସେ ଜ୍ୟାକ୍ ଆଉ ରୋଜଙ୍କର ଏଇ ପ୍ରେମ ଦେଖିପାରେନି ଆଉ ନିଜ ସାଥୀର ବନ୍ଧୁକ ନେଇକି ତାଙ୍କ ଆଡ଼ିକି ଫାୟାର କରିଦିଏ। ଦୁହେଁ ଜୀବନ ବଞ୍ଚାଇ ଜାହାଜ ଭିତରକୁ ଦୌଡ଼ିବାକୁ ଲାଗନ୍ତି ଆଉ କ୍ୟାଲେଡନ୍ ତାଙ୍କୁ ମାରିବା ପାଇଁ ପଛେ ପଛେ ଗୋଡେଇ ଗୋଡେଇ ଫାୟାର କରୁଥାଏ। ଶେଷରେ ବନ୍ଧୁକର ଗୁଳି ସରିଯାଏ ଆଉ କ୍ୟାଲେଡନ୍ ଭାଙ୍ଗୁଥିବା ଜାହାଜର ଶବ୍ଦ ଶୁଣିକି ଡରରେ ଫେରିଯାଏ। ଫେରିଲା ପରେ କ୍ୟାଲେଡନକୁ ମନେ ପଡେ କି ସେ ହୀରାଟି ସେ ରୋଜର କୋର୍ଟରେ ହିଁ ଭୁଲରେ ରଖିଦେଇଥିଲା। ପରେ କ୍ୟାଲେଡନ୍ ଯାଇକି ଗୋଟେ ଡଙ୍ଗାରେ ବସି ପଡେ। ରୋଜ ଆଉ ଜ୍ୟାକ୍ ଯେମିତି ସେମିତି କରି ଦୌଡ଼ି ଦୌଡ଼ି ଜାହାଜ ଉପର ଭାଗକୁ ପହଞ୍ଚନ୍ତି। ଯେତିକି ଲୋକ ଲାଇଫ ବୋଟ୍ସରେ ଯାଇପାରୁଥିଲେ, ମାଡ଼ଗୋଳ କରିକି ସେମାନେ ଖସି ଯାଇଥିଲେ। ଜାହାଜର ଗୋଟେ ପାର୍ଶ୍ୱରେ ପାଣି ପଶି ଯାଇଥାଏ, ସେଥିପାଇଁ ଜାହାଜରେ ରହିଯାଇଥିବା ଲୋକ ସବୁ ନିଜ ଜୀବନ ସୁରକ୍ଷା ପାଇଁ ଜାହାଜର ପାଣିରେ ବୁଡି ନଥିବା ଭାଗକୁ ଦୌଡ଼ିକି ପଳାନ୍ତି। ରୋଜ ଆଉ ଜ୍ୟାକ୍ ବି ସେଇଆ କରନ୍ତି। ଏବେ ସବୁ ଲୋକ ଜାହାଜର ଗୋଟିଏ ଭାଗରେ ଜମା ହେଇଯାଇଥିବା ଯୋଗୁଁ ଜାହାଜର ସେଇ ଭାଗଟି ମଧ୍ୟ ଭାର ସମ୍ଭାଳି ପାରେନି। ଗୋଟେ ଭାଗରେ ପାଣିର ଭାର ଆଉ ଆର ଭାଗରେ ଲୋକମାନଙ୍କର ଓଜନ। ଶେଷରେ ଜାହାଜଟି ମଝିରୁ ହିଁ ଭାଙ୍ଗିବାକୁ ଲାଗେ। କିଛି ସମୟରେ ଜାହାଜଟି ମଝିରୁ ଦି ଗଡ଼ ହେଇକି ଭାଙ୍ଗିଯାଏ। ପାଣି ଭିତରକୁ ବୁଡି ଯାଇଥିବା ଭାଗଟି ଆର ଭାଗକୁ ପାଣି ଭିତରକୁ ଟାଣିବାକୁ ଲାଗେ ଆଉ କିଛି ସମୟରେ ଜାହାଜର ଆର ଭାଗଟି ପୁରା ସିଧା ହେଇକି ପାଣି ଭିତରକୁ ପଶିବାକୁ ଲାଗେ। ଲୋକ ସବୁ ପାଣି ଭିତରକୁ ଖସି ପଡୁଥାନ୍ତି। ଜ୍ୟାକ୍ ଆଉ ରୋଜ ରେଲିଂକୁ ଧରିକି ଠିଆ ରୁହନ୍ତି ଆଉ ଚାହୁଁ ଚାହୁଁ ପୁରା ଜାହାଜଟି ପାଣି ଭିତରକୁ ପଶିଯାଏ। ଧୀରେ ଧୀରେ ସେ ବିଶାଳ ଜାହାଜଟି ସମୁଦ୍ରର ଗର୍ଭରେ ଲୀନ ହେଇଯାଏ। ଗୋଟେ ସମୟ ଏପରି ମଧ୍ୟ ଆସିଲା ଯେଉଁଠି ଜ୍ୟାକ୍ ଆଉ ରୋଜ ମଧ୍ୟ ବୁଡ଼ିବାକୁ ଲାଗିଥିଲେ, କିନ୍ତୁ ସେଠାରେ ଗୋଟେ କାଠ ପଟାଟେ ଭାସୁଥିବାର ଦେଖିକି ଜ୍ୟାକ୍ ରୋଜକୁ ତା ଉପରେ ଚଢିଯିବାକୁ କହିଥିଲା। ଏମିତି କରିକି ସେ ରୋଜଙ୍କ ଜୀବନ ବଞ୍ଚେଇ ନେଇଥିଲା। ସମୁଦ୍ରର ପାଣି ଏତେ ଥଣ୍ଡା ଥିଲା ଯେ ପାଣିକୁ ଡେଇଁଥିବା ସମସ୍ତ ଲୋକ ଧୀରେ ଧୀରେ ନିଜର ଜୀବନ ହରାଇ ଯାଉଥିଲେ।
ଅନ୍ୟପଟରେ ଲାଇଫ ବୋଟରେ ଥିବା କିଛି ଲୋକ ଏହା ଭାବୁଥିଲେ କି ତାଙ୍କ ସହ ତାଙ୍କ ପରିବାର ଲୋକଙ୍କ ଜୀବନ ମଧ୍ୟ ସେମାନେ ଚାହିଁଲେ ବଞ୍ଚେଇ ପାରିବେ। ଏସବୁ ଦେଖିକି ଡଙ୍ଗା ଗୁଡ଼ିକୁ ଚଲାଉଥିବା ନାବିକ ମହିଳା ଆଉ ଶିଶୁମାନଙ୍କୁ ଗୋଟେ ଡଙ୍ଗାରେ ବସେଇଥିଲେ ଆଉ 5-6 ଜଣ ନାବିକ ମିଶିକି ପାଣିକୁ ଡେଇଁ ପଡିଥିବା ଲୋକମାନଙ୍କ ପାଖକୁ ଯାଇ କେହି ଜୀବିତ ଅଛନ୍ତି କି ନାହିଁ ଜାଣିବାକୁ ଚେଷ୍ଟା କରିଥିଲେ। ସେଇଠି ହିଁ କିଛି ଦୂରରେ ଜ୍ୟାକ୍ ଆଉ ରୋଜ ବି ଥାନ୍ତି। କାଠପଟାଟି ଛୋଟ ଥିବାରୁ ରୋଜ କାଠପଟା ଉପରେ ଥାଏ ଆଉ ଜ୍ୟାକ୍ କାଠପଟାକୁ ଧରିକି ପାଣିରେ ହିଁ ରହିଥାଏ। ଅଧା ରାତିରେ ସମୁଦ୍ରର ଥଣ୍ଡା ପାଣିରେ ଯୋଉ କଷ୍ଟ ତାଙ୍କୁ ହଉଥାଏ, ସେ କଷ୍ଟଟି ଆମେ ଘରେ ଥାଇକି ଚିନ୍ତା ବି କରିପାରିବା ନାହିଁ। କଥାବାର୍ତ୍ତା ହଉ ହଉ ରୋଜର ତା ଭିତରେ ଆଖି ଲାଗି ଯାଇଥାଏ, କିନ୍ତୁ ଯେତେବେଳେ ରୋଜର ଆଖି ଖୋଲେ, ସେ ଦେଖେ କି ଜ୍ୟାକ୍ ସମ୍ପୂର୍ଣ୍ଣ ଭାବରେ ବରଫରେ ଜମି ଯାଇଛି। ରୋଜ ଜ୍ୟାକକୁ ଉଠାଇବାକୁ ଚେଷ୍ଟା କରେ ଆଉ କହେ କି ସେମାନଙ୍କ ପାଇଁ ଏବେ ସହାୟତା ପହଞ୍ଚି ଯାଇଛି, ସମସ୍ତେ ନାବିକ ସେଠାରେ ପହଞ୍ଚି ସାରିଛନ୍ତି, ଆମ ଜୀବନ ଏବେ ମଧ୍ୟ ବଞ୍ଚି ଯାଇପାରିବ। କିନ୍ତୁ ସେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥାଏ। ଜ୍ୟାକ୍ ଥଣ୍ଡା ପାଣିର ପ୍ରକୋପରେ ନିଜର ଜୀବନଟି ହରାଇ ଯାଇଥାଏ। ସେ ରୋଜକୁ ନିଜର ଶେଷ ବିଦାୟ ମଧ୍ୟ ଜଣାଇ ପାରୁନଥିଲା ଆଉ ତାର ମରା ଶରୀରଟି ପାଣି ଭିତରେ ହିଁ ବୁଡ଼ିଯାଏ। ଅତ୍ୟନ୍ତ ଥଣ୍ଡା କାରଣରୁ ରୋଜର ପାଟିରୁ ଶବ୍ଦ ବାହାରୁ ନଥାଏ, କିନ୍ତୁ ଭାଗ୍ୟର ଖେଳ ଯେ ରୋଜକୁ ସେଠାରେ ଗୋଟେ ମୃତ ନାବିକର ହ୍ୱିସିଲଟେ ମିଳିଯାଏ, ଯାହାକୁ ସେ ଜୋରରେ ବଜାଇବାକୁ ଲାଗେ। ସେ ଶବ୍ଦଟି ଶୁଣିକି ନାବିକମାନେ ତାକୁ ବଞ୍ଚାଇବା ପାଇଁ ତା ପାଖକୁ ଆସିଯାଆନ୍ତି। ତାପର ଦିନ ସମସ୍ତେ
ନିଜର ଜୀବନ ବଞ୍ଚେଇ ନ୍ୟୁୟର୍କ ସହର ପହଞ୍ଚନ୍ତି। ସେଠି ପହଞ୍ଚିଲା ପରେ କ୍ୟାଲେଡନ୍ ରୋଜକୁ ଖୋଜୁଥାଏ। ରୋଜ ଏହା ଦେଖିକି ନିଜର ନାଁ ବଦଳେଇ ଦେଇ ରୋଜ ଡିଭିଟ୍ରୁ ରୋଜ ଡସନ ରଖିଦିଏ। ପରବର୍ତ୍ତୀ ଦୃଶ୍ୟ ଆମକୁ ପୁଣି ବର୍ତ୍ତମାନ ସମୟକୁ ନେଇ ଆସେ। ସେଠି ରୋଜ ନିଜର ଅତୀତର କ୍ଷଣ ଗୁଡ଼ିକୁ ମନେ ପକେଇକି ସେଇ ହାର୍ଟ ଅଫ the ocean ନାମକ ହୀରାଟିକୁ ହାତରେ ଧରିକି ଜାହାଜର ପଛ ଭାଗରେ ଯାଇ ପହଞ୍ଚିଥିଲେ। ସେ ସେଠାରେ ହିଁ ନିଜର ସେଇ ହୀରାଟିକୁ ସମୁଦ୍ରର ପାଣି ଭିତରକୁ ପକେଇ ଦିଅନ୍ତି ଆଉ ନିଜକୁ ନିଜର ପୁରୁଣା ସ୍ମୃତିର ବନ୍ଧନରୁ ମୁକ୍ତ କରିଦିଅନ୍ତି। ଜ୍ୟାକ୍ ସହିତ ତାଙ୍କର ସମ୍ବନ୍ଧ ତାଙ୍କୁ ତାଙ୍କର ଜୀବନର ଗୁରୁତ୍ୱ ଜଣାଇଥିଲା। ନିଜର ଜୀବନର ମୂଲ୍ୟ ସେ ସେତେବେଳେ ବୁଝିପାରିଥିଲେ। ସେଥିପାଇଁ ରୋଜ ନିଜର ପରବର୍ତ୍ତୀ ଜୀବନରେ ପୁରା ବିଶ୍ୱ ଭ୍ରମଣ କରିଥିଲେ। ଜୀବନର ସେହି ପ୍ରତ୍ୟେକ କ୍ଷଣ ଗୁଡ଼ିକୁ ମନ ଭରିକି ଉପଭୋଗ କରିଥିଲେ, ଯାହା ଜୀବନ ଜିଇବା ପାଇଁ ଯଥେଷ୍ଟ ଥିଲା। ନିଜ ଜୀବନର ଶେଷ ସମୟ କଟାଇ ସେ ଅନ୍ୟ ଏକ ଦୁନିଆରେ ଯାଇ ପହଞ୍ଚିଥିଲେ। ସେ ଦୁନିଆରେ ଆଜି ମଧ୍ୟ ଟାଇଟାନିକ ଜୀବନ୍ତ ଥିଲା। ସେହି 1500 ଯାତ୍ରୀ ମଧ୍ୟ ଜୀବିତ ଥିଲେ, ଯେଉଁମାନେ ଜାହାଜର ଦୁର୍ଘଟଣାରେ ନିଜର ଜୀବନ ହରାଇ ଯାଇଥିଲେ। ଆଉ ସମୟ ଥିଲା ସେହି ରାତି 9ଟା, ଯୋଉଠି ଜ୍ୟାକ୍ ରୋଜଙ୍କ ଅପେକ୍ଷାରେ ସିଢି ଉପରେ ଠିଆ ରହିଥିଲା। ଏହା ସହିତ ହିଁ ଏହି ଅତୁଳନୀୟ ଚଳଚିତ୍ର ସମାପ୍ତ ହେଇଯାଏ।
ଭିଡ଼ିଓଟି ଶେଷ ଯାଏ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କି ଟାଇଟାନିକର ଏହି ଅମର ପ୍ରେମ କାହାଣୀଟି ଆପଣଙ୍କୁ କିପରି ଲାଗିଲା। ଆଉ ଶେଷରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବା ପରବର୍ତ୍ତୀ ସମୟରେ, ସେ ପର୍ଯ୍ୟନ୍ତ ଖ୍ୟାଲ ରଖନ୍ତୁ। ନମସ୍କାର।